ନମସ୍କାର ଓଡ଼ିଶା। ଡ୍ରାଇଭରଙ୍କୁ ଚ୍ୟାଲେଞ୍ଜ ଦେବେ ଡ୍ରାଇଭର। ଆସନ୍ତାକାଲି ରାଜଧାନୀରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। ଆନ୍ଦୋଳନ ଡାକରା ଦେଲା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଗ୍ରୁପ୍। ଆସନ୍ତାକାଲି ଭୁବନେଶ୍ୱରରେ ଅଟୋ ଚଳାଚଳ ବନ୍ଦ ରହିବ। ଏହି ପ୍ରତିବାଦ ଆନ୍ଦୋଳନରେ 10,000 ଅଟୋ ଡ୍ରାଇଭର ସାମିଲ ହେବେ। ରାଜ୍ୟରେ 5 ଲକ୍ଷରୁ ଅଧିକ ଗାଡ଼ି ଚାଳକ ଓ ଡ୍ରାଇଭର ଏହି ଆନ୍ଦୋଳନ ରାଜ୍ୟରେ ସାମିଲ ହୋଇଛନ୍ତି। ତେବେ ଆନ୍ଦୋଳନର ପ୍ରଥମ ଦିନରେ ସମର୍ଥନ କରୁଥିବା ଡ୍ରାଇଭରଙ୍କୁ ସାମିଲ କରିବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣାଇଥିଲା ଡ୍ରାଇଭର ମହାସଂଘ। ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ ଅଟକାଇ ମୁଣ୍ଡିଆ ମାରିବା, ଫୁଲମାଳ ପିନ୍ଧାଇବା ଓ ଚକୋଲେଟ୍ ଦେଇଥିଲେ ଆନ୍ଦୋଳନକାରୀ ଡ୍ରାଇଭର ମହାମଞ୍ଚ। ଆନ୍ଦୋଳନରେ ସାମିଲ ହୋଇନଥିବା ଡ୍ରାଇଭରଙ୍କୁ କଟାକ୍ଷର ପ୍ରତି ଜବାବ ଦେବେ ଅଟୋ ଚାଳକ ଗ୍ରୁପ୍। ଆସନ୍ତାକାଲି ଅଟୋ ଚାଳକ ସଂଘ ଆନ୍ଦୋଳନକୁ ଓହ୍ଲାଇବେ। ଏହି ଆନ୍ଦୋଳନରେ 10,000 ଅନଲାଇନ୍ ଅଟୋ ଏବଂ କାର୍ ଚାଳକ ସାମିଲ ହେବେ। ସରକାରଙ୍କ ପାଖରେ 10 ଦଫା ଦାବି ରଖି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଷ୍ଟିଅରିଂ ଛାଡ଼ ଡାକରାରେ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ ଏବଂ ସଦର ମହକୁମାରେ ଏହି ଆନ୍ଦୋଳନ ଚାଲିଛି। 10ଟି ମଧ୍ୟରୁ 8ଟି ଦାବି ପୂରଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା। ଡ୍ରାଇଭରଙ୍କୁ ସାମାଜିକ ସୁରକ୍ଷା, ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣା ଜନିତ କ୍ଷତିପୂରଣ, ଗାଡ଼ି ରହଣି ସ୍ଥଳରେ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ଭଳି ଅନେକ ସମସ୍ୟାର ଦୂର କରିବାକୁ ଦାବି ହୋଇଥିଲା। କିନ୍ତୁ ଏହି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରି ଡ୍ରାଇଭର ମହାମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ଯଦି ସରକାର ସେମାନଙ୍କ ଆନ୍ଦୋଳନକୁ ପ୍ରଭାବିତ ନ ହୁଅନ୍ତି ବା ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମଞ୍ଚ ଚେତାବନୀ ଦେଇଛି। ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ପରବର୍ତ୍ତୀ ନୂଆ ଖବର। ନମସ୍କାର।